ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଆସିଥିବା ସେକ୍ସ ସିଡି ଅଭିଯୋଗ ପ୍ରସଙ୍ଗରେ ଥମିବାର ନାଁ ଧରୁନାହିଁ ରାଜନୀତି। ଆଜି ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ମ୍ୟୁନିସିପାଲିଟିରେ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଚକାଜାମ ଆନ୍ଦୋଳନ କରିବ ବୋଲି ବିଜେପି ଘୋଷଣା କରିଛି। ପୋଲିସ ଉପରେ ଭରସା ନଥିବାରୁ କେନ୍ଦ୍ରୀୟ ସଂସ୍ଥା ସିବିଆଇ ଦ୍ୱାରା ପୂରା ମାମଲାର ତଦନ୍ତ କରିବାକୁ ଦାବି କରିଛି ବିଜେପି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିବା ସହ ଆଜି ଚକାଜାମ ଡାକରା ଦେଇଛି ବିଜେପି। ଗତକାଲି ଆନ୍ଦୋଳନକୁ ବ୍ୟାପକ କରିଥିଲା ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚା। ମେୟରଙ୍କ ଇସ୍ତଫା ଦାବି କରି ଏକ ବିଶାଳ ବାଇକ୍ ରାଲି ମଧ୍ୟ କରିଥିଲା ଦଳ। ଭୁବନେଶ୍ୱର ରାମ ମନ୍ଦିର ଛକରୁ ବିଜେପି ଯୁବ ମୋର୍ଚ୍ଚାର ଶତାଧିକ କର୍ମୀ ଏକ ବାଇକ୍ ରାଲିରେ ମେୟରଙ୍କ ବାସଭବନ ଘେରାଉ କରିବାକୁ ଆସିଥିଲେ। ତେବେ ପହଞ୍ଚିବା ପୂର୍ବରୁ ଏମାନଙ୍କୁ ପୋଲିସ ଅଟକାଇବାରୁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପୋଲିସ ପଦକ୍ଷେପ ପ୍ରତିବାଦରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ମଧ୍ୟ ବିଜେପି କର୍ମୀ କରିଥିଲେ। ମେୟରଙ୍କ ବିରୋଧରେ ଆସିଥିବା ଯୌନ କେଳେଙ୍କାରୀ ପ୍ରସଙ୍ଗରେ ତାଙ୍କ ଇସ୍ତଫା ଦାବି କରିବା ସହ ବିବାଦୀୟ ସେକ୍ସ ସିଡିର ଋଷି ମୃତ୍ୟୁ ସହ କ'ଣ କନେକ୍ସନ ରହିଛି ତାହାର ତଦନ୍ତ ଦାବି କରିଛି ରାଜ୍ୟ ବିଜେପି। ସେହିପରି ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି ଆଉ ତୀବ୍ର ଆନ୍ଦୋଳନର ଧମକ ଦେଇଛି।